ବାରବାଟୀ ମ୍ୟାଚ୍ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। ଆଜିଠାରୁ ଅଫଲାଇନରେ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ହେବ। ଜଣକୁ ଦୁଇ ଖଣ୍ଡ ଟିକେଟ୍। ଦୁଇ ଖଣ୍ଡ ଟିକେଟ୍ ପାଇଁ ରାତିରୁ ଷ୍ଟାଡିୟମ ନିକଟରେ ଜମା ହୋଇଛନ୍ତି କ୍ରିକେଟ ପ୍ରେମୀ। ତେବେ ରାତିରୁ ହିଁ ବିଭିନ୍ନ ସ୍ଥାନରୁ ଲୋକେ ଧାଡ଼ି ବାନ୍ଧି ରହିଛନ୍ତି। ପୋଲିସକୁ ନାକେଦମ ହେବାକୁ ପଡୁଛି। ହଜାର ହଜାର କ୍ରିକେଟ ପ୍ରେମୀ ଷ୍ଟାଡିୟମ ନିକଟରେ ରାତିରେ ଏକାଠି ହୋଇ ଶିଳ୍ପ ନିର୍ଦ୍ଦେଶାଳୟ ପଡ଼ିଆରେ ହୋଇଥିବା ବ୍ୟାରିଗେଟରେ ପଶି ଧାଡ଼ିରେ ଛିଡ଼ା ହେବାକୁ ଉଦ୍ୟମ କରିଥିଲେ। କିନ୍ତୁ ଭିଡ଼ ବଢ଼ିବାରୁ ରାତି ପ୍ରାୟ 11:30 ବେଳକୁ ପୋଲିସ ସେମାନଙ୍କୁ ଭିତରକୁ ପର୍ଯ୍ୟାୟକ୍ରମେ ଛାଡ଼ିଥିଲା। ଅନ୍ୟପଟେ ଏଥର ଟିକେଟ୍ କଳା ବଜାର ରୋକିବାକୁ କମିଶନରେଟ୍ ପୋଲିସ ବାରବାଟୀ ଚାରିପଟେ ଡ୍ରୋନ୍ କ୍ୟାମେରା ଉଡ଼ାଇବାକୁ ନିଷ୍ପତ୍ତି ନେଇଛି। ଗଳି କନ୍ଦିରେ ଯେଉଁଠି ଟିକେଟ୍ କଳା ବଜାର କରାଯିବ, ଏହା ଉପରେ ନଜର ରଖିବା ସହିତ କୌଣସି ଅପ୍ରୀତିକର ପରିସ୍ଥିତି ହେଲେ ଏହା ଉପରେ ନଜର ରଖାଯିବ। ଏଥର କ୍ରିକେଟ ମ୍ୟାଚ୍ ପାଇଁ 300 ସିସି କ୍ୟାମେରା ଲଗାଯାଇଥିବା ବେଳେ ପଡ଼ିଆ ବାହାରେ ଟିକେଟ୍ କାଉଣ୍ଟର, ବ୍ୟାରିଗେଟ୍ ନିକଟରେ 64 କ୍ୟାମେରା ଲଗାଯାଇଛି। Bureau report, Biraja news.